କାଳିବଙ୍ଗନ ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ପାକିସ୍ତାନ, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ସାହାରା ମରୁଭୂମିର ଆୟତନ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 1,80,000 ବର୍ଗ କିଲୋମିଟର, 8,50,000 ବର୍ଗ କିଲୋମିଟର, 6,48,000 ବର୍ଗ କିଲୋମିଟର ଏବଂ 34 ଲକ୍ଷ ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 34 ଲକ୍ଷ ବର୍ଗ କିଲୋମିଟର। ପ୍ରେରି ତୃଣଭୂମି କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଆମେରିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆର୍ଜେଣ୍ଟିନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ନ୍ୟାସନାଲ ଲାଇବ୍ରେରୀ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମ୍ୟୁନିକ୍, ପ୍ୟାରିସ୍, କୋଲକାତା ଏବଂ ମସ୍କୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଲକାତା। ଅଷ୍ଟ୍ରେଲିଆର ଜାତୀୟ ସଂକେତ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି କଇଁଫୁଲ, କଙ୍ଗାରୁ, ଇଗଲ ଏବଂ ଲରେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଙ୍ଗାରୁ। ଜାପାନର ସ୍ୱାଧୀନତା ଦିବସ ବା ଜାତୀୟ ଦିବସ କେବେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପ୍ରେଲ 29, ଅପ୍ରେଲ 9, ମାର୍ଚ୍ଚ 21 ଏବଂ ଅଗଷ୍ଟ 15। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅପ୍ରେଲ 29। ତୁଳସୀ ଦାସ କେଉଁ ଭାଷାର ସୁପ୍ରସିଦ୍ଧ କବି ବା ଲେଖକ ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ମରାଠୀ, ହିନ୍ଦୀ, ସଂସ୍କୃତ ଏବଂ ଫରାସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିନ୍ଦୀ। ଅର୍ଥଶାସ୍ତ୍ରର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ମାଓ ସେ ତୁଙ୍ଗ, ଅମର ସିଂ, କୌଟିଲ୍ୟ ଏବଂ ଟଲଷ୍ଟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୌଟିଲ୍ୟ। ଭାରତର ବୁଲବୁଲ ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ମଦର ଟେରେସା ଏବଂ କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରୋଜିନୀ ନାଇଡୁ। ଜାପାନରେ ପ୍ରଚଳିତ ମୁଦ୍ରା କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ୟେନ୍, ଟଙ୍କା, ପାଉଣ୍ଡ ଏବଂ ଡଲାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟେନ୍। ଫ୍ରାନ୍ସର ଜାତୀୟ ସଙ୍ଗୀତ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି କିମିଟ୍ ଗାୟୋ, ଲା ମାର୍ସାଲାଇସ୍, ସଙ୍ଗ ଅଫ୍ the north ଏବଂ ଗଡ୍ ସେଭ୍ the queen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲା ମାର୍ସାଲାଇସ୍। ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସାଇବେରା, ଗାଲିଲିଓ, ଫାନେଲ ଏବଂ ଏ ଥୋମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଲିଲିଓ। ଆଣ୍ଟିବାୟୋଟିକ୍ କିଏ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି କେ ଲେଣ୍ଡିଷ୍ଟିନର, ୱିଲିୟମ ହାର୍ଭେ, ଆଲେକ୍ଜାଣ୍ଡର ଫ୍ଲେମିଂ ଏବଂ ରେନେ ଲିନେକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲେକ୍ଜାଣ୍ଡର ଫ୍ଲେମିଂ। କୋଇଲା ଉତ୍ପାଦନରେ କେଉଁ ଦେଶ ପୃଥିବୀରେ ପ୍ରଥମ? ଏହାର ଅପସନ୍ ଗୁଡ଼ିକ ହେଉଛି ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଏବଂ ଫ୍ରାନ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା। ଇରାନର ପୁରାତନ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ପେକିଂ, ମାଡ୍ରାସ, ପର୍ସିଆ ଏବଂ ଘାନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ସିଆ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.